ମାତ୍ର ୱାନ୍ କ୍ଲିକ୍ରେ ଏମିତି ମୋଟୁ ପଟଲୁ ବାଲା ଭିଡ଼ିଓ ବନେଇ ପାରିବେ, ସେ ପୁଣି ବିଲକୁଲ ଫ୍ରିରେ।
ଆଉ ମୁଁ ଆସିଛି ପ୍ରେମ୍ ଭାଇ ସହ ମିଶି ଏଠିକାର
ଆପଣମାନଙ୍କ ପାଖରେ ଯେକୌଣସି ମୋବାଇଲ ଥାଉ ନା କାହିଁକି, ସେଇ ମୋବାଇଲରେ ଆପଣମାନେ ଯେତିକି ଇଚ୍ଛା ଅନଲିମିଟେଡ୍ ମୋଟୁ ପଟଲୁ ବାଲା ଭିଡ଼ିଓ ବନେଇ ପାରିବେ।
ଆସନ୍ତୁ ନନ୍ଦନକାନନକୁ
ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ମୁଁ ଆପଣମାନଙ୍କ ଆଗରେ ଗୋଟେ ଭିଡ଼ିଓ ଲାଇଭ୍ କରିକି ଦେଖେଇବି ଏବଂ କ'ଣ କ'ଣ ପ୍ରୋସେସ୍ ଅଛି, କ'ଣ କ'ଣ କରିବାକୁ ପଡ଼ିବ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ କ'ଣ ନା ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ଆପଣମାନେ ଏଠି ସିମ୍ପଲ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୋଟୁ ପଟଲୁ ଛିଡ଼ା ହେଇଛନ୍ତି, ଇମେଜ୍ ବନେଇକି ସେଣ୍ଡ ମି, ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି କିଛି ସମୟ ମଧ୍ୟରେ ଇମେଜ୍ ବନେଇକି ଦେଇଦେବ। ତ ଆପଣ ଦେଖିପାରୁଥିବେ, ଚାଟ୍ ଜିପିଟି ଆପଣମାନଙ୍କୁ ଏଠି ଗୋଟେ ପ୍ରମ୍ପ୍ଟ ଦେଇଦେଲା। ତ ଆପଣ ଚାହିଁଲେ ଏଇ ପ୍ରମ୍ପ୍ଟକୁ ୟୁଜ୍ କରିକିରି ଇମେଜ୍ କ୍ରିଏଟ୍ କରିବେ, ଅଦରୱାଇଜ୍ ଆପଣ କ'ଣ କରିବେ ନା ଦେଖେନ୍ ୟେସ୍ ଲେଖିକି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ଇମେଜ୍ ବନେଇକି ଦେଇଦେବ। ତ ଆପଣମାନେ, ମୁଁ ଏଠି ମୋ ନିଜ ଲୋକେସନ୍ ଦେଇଛି, ଆପଣମାନେ ଚାହିଁଲେ ନିଜ ଲୋକେସନ୍ କିମ୍ବା ଆପଣମାନେ ଯେକୌଣସି ବି ପ୍ଲେସ୍ର ନେମ୍ ଦେଇକିରି ଆପଣମାନେ ଇମେଜ୍ ବନେଇ ପାରିବେ। ତ ଇମେଜ୍କୁ ସେଭ୍ କରିବା ଆପଣମାନେ କ'ଣ କରିବେ ନା ଉପରେ ଥିବା ସେଭ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଇମେଜ୍ଟି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବର୍ତ୍ତମାନ ଆପଣମାନଙ୍କ ଇମେଜ୍ଟି ରେଡ଼ି ହେଇଗଲା। ନେକ୍ସଟ ଆପଣମାନେ ଭିଡ଼ିଓ କେମିତି ବନେଇବେ, ମୁଁ ଆପଣମାନଙ୍କୁ କହୁଛି। ତ ଭିଡ଼ିଓ ବନାଇବା ହେଲେ ଆପଣମାନେ କ'ଣ କରିବେ ନା ବ୍ରାଉଜ୍ ଓପନ୍ କରିବେ। ବ୍ରାଉଜ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ଗୁଗୁଲ୍ ଫ୍ଲୋ ଲେଖିକିରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଓପନ୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ନିଜର ଇମେଲ୍ ଦେଇକିରି ଆପଣମାନେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତଳେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଉନଲୋଡ଼ ହୋଇଥିବା ମୋଟୁ ପଟଲୁ ଇମେଜକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କ ଇମେଜଟି ଆଡ଼୍ ହେଇଯିବ। ତ ଆପଣମାନଙ୍କୁ କିଛି ଏଠି ଟାଇମ୍ ଲାଗିବ, 5 କିମ୍ବା 10 ସେକେଣ୍ଡ ଆପଣଙ୍କୁ ଏଠି ଲାଗିବ। ତ ଆପଣ ଦେଖିପାରୁଥିବେ, ଇମେଜଟି ଅପଲୋଡ଼ ହେଇଗଲା। ନେକ୍ସଟ ଆପଣମାନେ କ'ଣ କରିବେ ନା ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପ୍ରମ୍ପ୍ଟ ଦେବେ। ତ ପ୍ରମ୍ପ୍ଟ ବି ଆପଣମାନଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ପ୍ରମ୍ପ୍ଟ ଦେଇଦେଇଛି, ଆପଣମାନେ ସେଠୁ ପାଇପାରିବେ। ଆପଣମାନେ ଚାହିଁଲେ ପ୍ରମ୍ପ୍ଟକୁ ଏଡ଼ିଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ନିଜର ଭିଲେଜ୍ ନେମ୍, ନିଜ ନେମ୍ ଏବଂ ସେଠିକାର ଫେମସ୍ ପ୍ଲେସ୍। ତ ପ୍ରମ୍ପ୍ଟ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଏଠି ଭିଡ଼ିଓ ସିଲେକ୍ଟ କରିବେ। ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଆପଣ ଏଠି 9:16 ratio choose କରିବେ। ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, 9:16 ratio choose କରିବେ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, 16:9 ratio choose କରିବେ। ତ ଚୁଜ୍ କରିସାରିଲା ପରେ ଆପଣ କ'ଣ ନା 1x click କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓ କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ। ମିନିମମ୍ ଆପଣଙ୍କ ଏଠି 20ରୁ 30 ସେକେଣ୍ଡ ଲାଗିବ, ମ୍ୟାକ୍ସିମମ୍ 1 ମିନିଟ୍ ଲାଗିବ। ତାଠୁ ବେଶୀ ଟାଇମ୍ ଆପଣମାନଙ୍କୁ ଲାଗିବ ନାହିଁ। ଯଦି ଆପଣଙ୍କର ନେଟ୍ ସ୍ପିଡ଼ ଅଛି, ତ ଆପଣଙ୍କର ଜଲ୍ଦି ଭିଡ଼ିଓ ବନେଇକିରି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଭିଡ଼ିଓ ବନେଇକିରି ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ଭିଡ଼ିଓ ପ୍ଲେ କରି ଦେଖୁଛି, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓ ପୁରା ଜବରଦସ୍ତ ହେଇଛି। ତ ନେକ୍ସଟ ଆମେମାନେ ଭିଡ଼ିଓଟିକୁ ଡାଉନଲୋଡ଼ କରିବାକୁ ହେଲେ ଉପରେ ଥିବା ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଫର୍ମାଟ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣମାନଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।